ସ୍ୱାଗତ କରୁଛି ମୁଁ କଳ୍ପନା। ଚାଲନ୍ତୁ ନଜର ପକାଇବା ବିଭିନ୍ନ ଖବର ଉପରେ।
ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ କେନ୍ଦ୍ରୀୟ ବନାଞ୍ଚଳ ଅଧୀନ ଲାଠିପଡ଼ା ବିଟ୍ ଢଉପଲ୍ଲୀ କାଜୁ ଜଙ୍ଗଲରୁ ଦନ୍ତା ହାତୀର ମୃତଦେହ ଉଦ୍ଧାର। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ସୂଚନା ମୁତାବିକ, ଗତକାଲି 8 ଟିକିଆ ହାତୀପଲ ଖାଦ୍ୟ ଅନ୍ୱେଷଣରେ ଢଉପଲ୍ଲୀ କାଜୁ ଜଙ୍ଗଲ ଦେଇ ଅତିକ୍ରମ କରୁଥିବା ବେଳେ ହାତୀ ଶୁଣ୍ଢଟି 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲା। ଫଳରେ ଘଟଣାସ୍ଥଳରେ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ହାତୀଟିର ବୟସ 25ରୁ 30 ହେବ ବୋଲି ଅନୁମାନ କରାଯାଉଛି। ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ବନ କର୍ମଚାରୀମାନେ ପହଞ୍ଚି ମୃତଦେହକୁ ଜବତ କରିଛନ୍ତି। ହାତୀର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସହକାରୀ ବନ ସଂରକ୍ଷକ ସୁଦର୍ଶନ ଦାବି କରିଛନ୍ତି। Bureau report, Swastik news. ପୁଣି ଜଣେ ରୋଗୀ ଓ ଶାରୀରିକ ଭିନ୍ନକ୍ଷମ ଯୁବକଙ୍କୁ ସହଯୋଗ ଓ ସହାୟତା କଲେ ବିଧାୟକ ବିକ୍ରମ ପଣ୍ଡା। କବି ସୂର୍ଯ୍ୟନଗର ବାଉଁଶିଆ ନୂଆପଲ୍ଲୀ ଗ୍ରାମର 40 ବର୍ଷୀୟ ଶ୍ରୀକାନ୍ତ ଡାକୁଆ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପରେ ଚାଲି ଚାଲି ଗ୍ରାମକୁ ଯାଉଥିଲେ। ତାଙ୍କୁ କେନାଲ ସାହିର ସୀମାଚଲ ସାହୁ ଓ ରୋହିତ ଦେଖିଲେ। ସେମାନେ ବିଧାୟକ ପଣ୍ଡାଙ୍କୁ କହିଲେ। ବିଧାୟକଙ୍କ ପରାମର୍ଶ କ୍ରମେ ଅଜିତ ପଣ୍ଡା, ଜ୍ୟୋତିରଞ୍ଜନ ସାହୁ ଓ ଗିରିଜା ଘଟଣାସ୍ଥଳରେ ପହଞ୍ଚି ଏକ ଅଟୋରେ ଭିନ୍ନକ୍ଷମ ଶ୍ରୀକାନ୍ତଙ୍କୁ ତାଙ୍କ ଗ୍ରାମ ପଠାଇବା ସହ ନଗଦ 2000, ଗାଡ଼ି ଭଡ଼ା 1200 ଓ ଶୁଖିଲା ଖାଦ୍ୟ, ପାଣି ବୋତଲ ଦେଲେ। ବିଧାୟକଙ୍କ ସେବା କାମକୁ ନେଇ ସେ ଖୁସି ଅନୁଭବ କଲେ। ସଭିଙ୍କୁ କୃତଜ୍ଞତା ଜ୍ଞାପନ କଲେ ଶ୍ରୀକାନ୍ତ। Bureau report, Swastik news. Kandhamal ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ଦଣ୍ଡପଦର ଗ୍ରାମରେ ଥିବା ଗୋଇବନ୍ଧା ଘାଇରେ ଗାଧୋଇବା ବେଳେ ଜଣେ ଯୁବକ ପ୍ରାଣ ହରାଇଛନ୍ତି। ସୂଚନା ମୁତାବିକ, କେତେକ ଯୁବକ ସାଙ୍ଗ ହୋଇ ଭୋଜି କରିବାକୁ ଯାଇଥିଲେ। ଭୋଜି କରିବା ସମୟରେ ହିଁ ଉକ୍ତ ଘାଇକୁ ଗାଧୋଇବାକୁ ଯାଇଥିଲେ। ମୃତକ ଜଣକ ହେଲେ ପାତ୍ରସାହିର ରବିଚନ୍ଦ୍ର ପାତ୍ରଙ୍କ ପୁଅ ରୂପେଶ ଚନ୍ଦ୍ର ପାତ୍ର, 23 ବର୍ଷ ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଯୁବକକୁ ଉଦ୍ଧାର କରି ବାଲିଗୁଡ଼ା ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାଲିଗୁଡ଼ା ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି। କନ୍ଧମାଳରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାସ୍ତା କଡ଼ରେ ପିଲାଛୁଆଙ୍କୁ ଧରି ପଡ଼ି ରହିଥିବା ଏକ ପରିବାର ଉପରେ ନଜର ପଡ଼ିଛି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କର। ପୂର୍ବରୁ ଯଦିଓ ଏଭଳି ଅନେକ କାମ କରି ସେ ଉଦାହରଣ ସୃଷ୍ଟି କରିଛନ୍ତି, ତଥାପି ଆଜିର ଘଟଣା କିଛି କମ୍ ନୁହେଁ। ବିଧାୟକ କୌଣସି କାର୍ଯ୍ୟକ୍ରମରୁ ଘରକୁ ଫେରୁଥିବା ସମୟରେ ଗିରି ରୋଡ ଛକରେ ରାସ୍ତା କଡ଼ରେ ବସିଥିବା ଏକ ପରିବାର ଉପରେ ତାଙ୍କର ପଡ଼ିଥିଲା ନଜର। ବୁଝିବା ବେଳକୁ ତିନି ପ୍ରାଣୀଙ୍କୁ ନେଇ ଚଳୁଥିବା ଏହି ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ସୁଶାନ୍ତ ଦତ୍ତ ରୋଗଗ୍ରସ୍ତ। ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ଗୋଡ଼ରେ ଲୁହା କଣ୍ଟା ପଶି ଗୋଡ଼ଟି ସେପ୍ଟିକ୍ ହୋଇଯାଇଛି। ଭଞ୍ଜନଗର ହସ୍ପିଟାଲରେ ଦେଖାଇଥିଲେ ହେଁ କେହି ଗୁରୁତ୍ୱ ଦେଇନଥିବା ସେ ଅଭିଯୋଗ କରିଛନ୍ତି। ଫଳରେ ଅନ୍ୟ ଉପାୟ ନ ପାଇ ସୁଶାନ୍ତ ନିଜ ଛୋଟ ଝିଅ ଓ ପତ୍ନୀକୁ ସାଙ୍ଗରେ ନେଇ ବହୁ କଷ୍ଟରେ ବ୍ରହ୍ମପୁର ଆସିଥିଲେ। ବ୍ରହ୍ମପୁର ବଡ଼ ଡାକ୍ତରଖାନା ପାଖରେ ପହଞ୍ଚିଥିଲେ ସୁଦ୍ଧା ତାଙ୍କୁ ମିଳିନଥିଲା ଚିକିତ୍ସା ସୁବିଧା। ଏଣେ ତେଣେ ବୁଲି ରାସ୍ତା କଡ଼ରେ ଜୀବନ ବିତାଉଥିଲେ ସୁଶାନ୍ତଙ୍କ ପରିବାର। ଆଜି ବିଳମ୍ବିତ ରାତି ଟିମ୍ କ୍ଲିନ୍ ସିଟିର ସଦସ୍ୟଙ୍କଠାରୁ ସୂଚନା ପାଇ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲେ ବ୍ରହ୍ମପୁର ବିଧାୟକ। ସୁଶାନ୍ତଙ୍କ ଉଦ୍ଧାର ସହ ଚିକିତ୍ସା ପାଇଁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବଡ଼ ମେଡିକାଲ ପଠାଇ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥିଲେ। ଟିମ୍ କ୍ଲିନ୍ ସିଟି ପକ୍ଷରୁ ଖବର ପାଇ ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିନୋଦ ବେହେରା ଉପସ୍ଥିତ ରହି ରେଡ୍କ୍ରସ୍ ପାଣ୍ଠିରୁ 5000 ଟଙ୍କା ପ୍ରଦାନ କରିଥିଲେ। Bureau report, Swastik news.
ଆଜି ପାଇଁ ଏତିକି, ନମସ୍କାର।